ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଛପଟେ ଥିବା ଟୁକୁର୍ଲ୍ଲା ଗ୍ରାମର ପୋଖରୀରେ ଏକ ନବଜାତ ଶିଶୁ କନ୍ୟାର ମୃତ ଶରୀର ପାଣିରେ ଭାସୁଥିବା ଦେଖିବାକୁ ମିଳିଛି। କେହି ଜଣେ ନବଜାତ ଶିଶୁକୁ ଫୋପାଡ଼ି ଦେଇ ଚାଲିଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଟୁକୁର୍ଲ୍ଲା ଗ୍ରାମର ୨ହଜାର ଲୋକ ଉକ୍ତ ପୋଖରୀ ଉପରେ ନିର୍ଭର କରୁଥିବା ବେଳେ ପୋଖରୀ ମଧ୍ୟକୁ ଏପରି ନବଜାତ ଶିଶୁ ଫୋପାଡ଼ି ଦେବା ଘଟଣାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କାରଣ ଏପରି ଘଟଣା ଥରେ ନୁହେଁ, ଅନେକ ଥର ଘଟିଲାଣି। ଏହି ଘଟଣାକୁ ନେଇ ପୋଲିସ ଯାଞ୍ଚ ଆରମ୍ଭ କରିଥିବା ବେଳେ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏପରି ହୀନକର୍ମକୁ ନିନ୍ଦା କରାଯାଇଥିବା ବେଳେ ହସ୍ପିଟାଲ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ବରଗଡ଼ରୁ କୁନୁ ସ୍ବାଇଁ ଓ ସୁଜିତ ବେହେରାଙ୍କ ରିପୋର୍ଟ, SPN news.